ଲୋଭ ମାନିବାକୁ ପଡ଼ିବ। ଜମି କିଣିଲେ ମୋଫତରେ ଗୋଚର ବି ଗାଦି କଲେ। ସାମ୍ନାକୁ ଆସିଲା ଓଟିଭି ମାଲିକାଣୀଙ୍କ ଜମି କେଳେଙ୍କାରୀର ସତ କଥା। ତରଙ୍ଗ ଷ୍ଟୁଡିଓର ମୁଖ୍ୟ ଫାଟକରେ ଲାଗିଲା ନାଲି ପତାକା। ଖୁବ୍‌ଶୀଘ୍ର ଓଟିଭି କର୍ତ୍ତୃପକ୍ଷଙ୍କୁ କରାଯିବ ନୋଟିସ। ଏ ହେଉଛି ସେହି ରାସ୍ତା ଯାହାକୁ ଓଟିଭି ମାଲିକାଣୀ ଜଗିମଙ୍ଗତ ପଣ୍ଡା ମାଡ଼ି ବସିଛନ୍ତି। ଗୁଣ୍ଡା ଲଗାଇ ଜୋର ଜବରଦସ୍ତ ମୁଖ୍ୟ ସଡ଼କଠାରୁ ତରଙ୍ଗ ଅଫିସ ଯାଏଁ 300 ମିଟରରୁ ଅଧିକ ରାସ୍ତାକୁ କବ୍ଜା କରିନେଇଛନ୍ତି ମାଲିକାଣୀ। ଏ ରାସ୍ତା ପାଇଁ ମ୍ୟାଡାମ ଦେଖାଉଛନ୍ତି ନାଲି ଆଖି, ମିଳୁଛି ମାରିଦେବାକୁ ଧମକ। ଏ ଅଭିଯୋଗ ଯେ ସତ୍ୟ ତାର ଆଜି ଗୁମର ଖୋଲିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ସାମ୍ନାକୁ ଆସିଛି ଓଟିଭିର ଗୋଲକ ଧନ୍ଦା। ସାରୁଅ ଗାଁର ଗୋଚର ଜମିକୁ ବି ଅଫିସ କରିବା ଆଳରେ ହାତେଇ ନେଇଛି ଓଟିଭି। ତରଙ୍ଗ ଷ୍ଟୁଡିଓକୁ ଲମ୍ବିଥିବା ଏ ରାସ୍ତା ଗୋଚର ଜମି ଉପରେ ତିଆରି ହୋଇଥିବା ସ୍ପଷ୍ଟ କରିଛି ଜିଲ୍ଲା ପ୍ରଶାସନ। ନକ୍ସା ଦେଖି ମାପଚୁପ କରି ଗୋଚର ଜମିରେ ନାଲି ପତାକା ଲଗାଇଛି ପ୍ରଶାସନ। ଜବରଦଖଲ ନେଇ କର୍ତ୍ତୃପକ୍ଷଙ୍କୁ ଖୁବ୍‌ଶୀଘ୍ର ନୋଟିସ ପଠାଇବ ଜିଲ୍ଲା ପ୍ରଶାସନ।
ମାପଚୁପ ପରେ ସେ ଗୋଟେ ରିପୋର୍ଟ ଦେବେ ଏବଂ ରିପୋର୍ଟ ପାଇଲା ପରେ ତା ଉପରେ ଆମର ଆଇନ ଅନୁସାରେ, ନିୟମ ଅନୁସାରେ ଯାହା ଅଛି ଆମେ ତା ଉପରେ କ'ଣ ହେଇଛି ଆମେ ଦେଖିବା। ମୁଁ ବର୍ତ୍ତମାନ ଯାହା ପ୍ରିଲିମିନାରୀ ରିପୋର୍ଟ ପାଉଛି ଯେ ଗୋଚର ଜମିରେ ହେଇଛି ବୋଲି, କିନ୍ତୁ ରିପୋର୍ଟ ଆସିଲା ପରେ ଆଉ ଟିକେ କ୍ଲିୟର ହେଇଯିବ।
ଯେଉଁ ଜାଗା ସରକାରୀ ଜାଗା ଅଛି, ସରକାରୀ ଜାଗା ପାଖରେ ଆମେ ସେଟାକୁ ଫୋକସ୍ ଦେବୁ ମାପିବା ପାଇଁ। ଯଦି ସେଟା ଏନକ୍ରୋଚମେଣ୍ଟ ହେଇଥିବ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା ଗୋଚର ଜମି, ଗୋଚର ଜମିରେ ଏଇ ଯେଉଁ ରାସ୍ତାଟା ତିଆରି ହେଇଛି, ସେଇଥିପାଇଁ ଆମେ ଆସି ଏଠି ନାଲି ପତାକା ମାରିଲୁ।
ଓଟିଭି ଜମି ଜବରଦଖଲ ଘଟଣାରେ ଜିଲ୍ଲା ପ୍ରଶାସନ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଜି ଆଲୋଚନା ଜାରି ରଖିଛନ୍ତି। କିଏ କିଏ ଜମି ହରାଇଛନ୍ତି, ଓଟିଭିର ପାଚେରୀ ଯୋଗୁଁ କିଏ କିଏ ସମସ୍ୟା ଭୋଗୁଛନ୍ତି, ସେ ନେଇ ସ୍ଥାନୀୟ ଲୋକଙ୍କ ସହିତ ପ୍ରଶାସନ ପୁଣି ଥରେ କଥା ହୋଇଛି। ଓଟିଭିର ଜମି ଦଖଲ କେଳେଙ୍କାରୀରେ ଅନେକ ଲୋକ ଜମି ହରାଇଥିବା ସହିତ ଏ ବିଶାଳ ପାଚେରୀ ପାଇଁ ଅନେକଙ୍କର ଜମି ଏବେ ପଡ଼ିଆ ପଡ଼ିଛି।
ଆଜ୍ଞା, ତଳି ପକେଇଥିଲି। ମୁଁ ଯାଇକି ତାଙ୍କୁ କମ୍ପ୍ଲେନ୍ କଲି, ମୋ ବିଲରେ ସବୁ ତଳି ପାଣି ଆସିକି ପଶୁଛି, ଜମା ହେଇଯାଉଛି, ମୋ ଧାନ ନଷ୍ଟ ହେଲା। ସେ ଏମିତି ଝଗଡ଼ା ହେବା ହେତୁ ସେଇଠୁ କହିଲେ ହଉ ତାହେଲେ ବୁଝାବୁଝି କରି ମୋ ନାଁରେ ଗୋଟେ କେସ୍ କଲେ। ସେତେବେଳେ ଆଉ ଜଣେ ଥିଲେ ପବୀନ ବାବୁ ବୋଲି, ସିଏ ଯାଇକି ମୋ ନାଁରେ କେସ୍ କଲେ। ସେମାନେ କହିବା କଥା ଏଇ ଜମିଟା ଆମକୁ ଦେଇଦିଅନ୍ତୁ ଆଉ କ'ଣ।
10 ଜଣ ପରିବାର ଆମେ ଚଳୁଥିଲୁ ସେଇ 2 ମାଣ ଜମିରେ। ତାପରେ ପାଣି ଚାରିକର ଯାକ ହେଉଛି ମାଟି ଫିଲିଂ କରିଦେବାରୁ ଆଉ ଏ ବର୍ଷ ପଡ଼ିଆ ପଶିଲା, ଆଉ ଧାନ ହେଲାନି, ଆଉ କ'ଣ କରିବା କି?
ଆଉ ଚାଷ ଜମି ଉପରେ ମୋରମ ରାସ୍ତା କରି ନେଇଯାଇଛନ୍ତି ତାଙ୍କ ଜାଗାକୁ, ଆଉ ପାଣି ଆସିବାର ନାହିଁ। ଆମେ ଆଉ କ'ଣ କରିବୁ? ଆମେ କହିଲୁ, ସିଏ କହିଲେ ପଥର ଉଠେଇଦେବୁ, ରାସ୍ତାଟା କରିଦେଇଛନ୍ତି। କହିଲେ ଆମେ ହେଉଛି ତମ କ୍ଷତିପୂରଣୀ ଦେବୁ ବୋଲି, କିଛି ଦେଉନାହାନ୍ତି କ୍ଷତିପୂରଣୀ। ତାପରେ ବାଧ୍ୟରେ କେମିତି ଜମି ଇଏ ବିକ୍ରି କରିବେ ଆଉ।
ସାରୁଅ ଅଞ୍ଚଳରେ ଓଟିଭି କର୍ତ୍ତୃପକ୍ଷଙ୍କ ବେଆଇନ ଜବରଦଖଲ ଅଭିଯୋଗର ତଦନ୍ତ କରି 7 ଦିନ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶୁଭ୍ରାଂଶୁ ସାମନ୍ତରାୟ, ଅନୁଜ ଦାସ, ନନ୍ଦିଘୋଷ ଟିଭି।